ରାଜ୍ୟସଭା ଯିବେ ସୋନିଆ। ହିମାଚଳ ପ୍ରଦେଶ କିମ୍ବା ରାଜସ୍ଥାନରୁ ଯାଇପାରନ୍ତି ରାଜ୍ୟସଭା। ସେପଟେ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା, ପ୍ରିୟଙ୍କା ଗାନ୍ଧୀ ପାରମ୍ପରିକ ସିଟ୍ ରାୟବରେଲୀରୁ ଲଢ଼ିବେ। ପୁଣି ଜଣେ ଆଗଧାଡ଼ିର କଳାକାରଙ୍କ ପରଲୋକ। ଆଖି ବୁଜିଲେ ଖଳନାୟକ ଚକ୍ରଧର ଜେନା। ଚିକିତ୍ସାଧୀନ ଅବସ୍ଥାରେ ସୋମବାର ସନ୍ଧ୍ୟାରେ ଏମ୍ସ ହସ୍ପିଟାଲରେ ମୃତ୍ୟୁ, ଯାହାକୁ ନେଇ ଓଲିଉଡ ଜଗତରେ ଶୋକର ଛାୟା। ଦେଶରେ ବୁଲେଟ୍ ଟ୍ରେନ୍ର ଫାଷ୍ଟ ଲୁକ୍। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଲେ, ନରେନ୍ଦ୍ର ମୋଦିଙ୍କ ତୃତୀୟ ଇନିଂସରେ ଭାରତ ଦେଖିବ ବୁଲେଟ୍ ଟ୍ରେନ୍। ଅଗଷ୍ଟ 2026 ସୁଦ୍ଧା ସରିବ ପ୍ରଥମ 50 କିଲୋମିଟର କାମ। ଭରତପୁର ଜଙ୍ଗଲରେ ଆଖି ବୁଜିଲା ଦନ୍ତା ହାତୀ। ପାଟିରେ ବୋମା ଫୁଟି ହୋଇଥିଲା ଗୁରୁତର। ଚିକିତ୍ସା ସତ୍ତ୍ୱେ ବଞ୍ଚି ପାରିଲାନି ଦନ୍ତା। ବିଳମ୍ବିତ ରାତିରେ ମୃତ୍ୟୁ ହୋଇଥିବା ସୂଚନା। ସେପଟେ ଶିକାର ପାଇଁ ଖାଦ୍ୟରେ ବୋମା ଲଗାଯାଇଥିବା ଅନୁମାନ। ଆହୁରି ନିବିଡ଼ ହେବ ଭାରତ କତାର ସମ୍ପର୍କ। ଦୁଇଦିନିଆ ଗସ୍ତରେ ଆସନ୍ତାକାଲି କତାର ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କତାର ଅମୀର ଶେଖ ତମିମ ବିନ୍ ହମିଦଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ। ସେପଟେ ଦୁଇ ଦେଶ ମଧ୍ୟରେ ଏବେ 20 ବିଲିୟନ ଡଲାରର କାରବାର।